Radhe Radhe. Welcome to Kerala's beautiful Thekkady. ଆମେ ଆଲେପିରୁ ବାହାରିଲୁ ଥେକଡ଼ି। ବାଟରେ କିଛି ସ୍ନାକ୍ସ କଲୁ ଆଉ ଆମେ କେରଲାରେ ଅଛୁ ମାନେ ଚାଟା ତ କମ୍ପଲସରି। ଯିବାବେଳେ ରାସ୍ତା କଡ଼ରେ ବହୁତ ଜଣ ଲଟେରୀ ବିକୁଥିଲେ। ଯେତେବେଳେ ଆମ ପାଖକୁ ଜଣେ ଡିସାବଲ୍ଡ ପର୍ସନ୍ ଆସିକି ଲଟେରୀ ଯାଚିଲେ, ଆମେ ଆଉ ମନା କରିପାରିଲୁନି। ତାଙ୍କଠୁ ଆମେ କିଣିଲୁ ଆଉ ତାପରେ ୱେଟ୍ କରିଥାଉ ରେଜଲ୍ଟର। ଇଏ ବି ଗୋଟେ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଥିଲା ଆମର ଥେକଡ଼ି ଜର୍ଣ୍ଣିର। ତାପରେ ଡ୍ରାଇଭର ଭାଇ ଆମକୁ ଟୁରିଷ୍ଟ ଆକ୍ଟିଭିଟି ସେଣ୍ଟର ନେଇକି ଗଲେ। ଏଇଟା ହେଉଛି ତାର ରିସେପସନ୍। ଆମେ ପହଞ୍ଚିକି ଡିସ୍କସନ୍ କରିକି ଟିକେଟ୍ ବି କରିଦେଇଛୁ। ତ ଆମେ ଏକ୍ସପିରିଏନ୍ସ କରିବୁ କଥକଲି ଶୋ, କଲରିପୟଟୁ ଶୋ, ବ୍ଲୁ ବେଲ୍ ମାନେ ୱାଟର ଡାନ୍ସ ଶୋ ଆଉ ମ୍ୟାଜିକ୍ ଶୋ। ଆମେ ତ ଏନ୍ଜୟ କରିସାରିଛୁ, ଏବେ ଆପଣମାନେ ଆମ ସର୍ଟସ୍ ମାଧ୍ୟମରେ ଟିକେ ଝଲକ ଦେଖିଦିଅନ୍ତୁ। ତାପରେ ଆମେ ଏନ୍ଜୟ କଲୁ କଲରିପୟଟୁ ଶୋ। କଲରିପୟଟୁ କେରଳର ପ୍ରାୟ 3000 ବର୍ଷ ପୁରୁଣା ଏକ ପ୍ରାଚୀନ ମାର୍ଶାଲ ଆର୍ଟ ଏବଂ ଏହାକୁ ବିଶ୍ୱର ସବୁଠୁ ପୁରୁଣା ଯୁଦ୍ଧକଳାମାନଙ୍କ ମଧ୍ୟରୁ ଗୋଟିଏ ବୋଲି ଜଣାଯାଏ। ପ୍ରତ୍ୟେକଟି ମୁଭ୍ ଏତେ ସ୍ପିଡ୍ ଆଉ ଏନର୍ଜେଟିକ୍ ଯେ ଶୋ ଶେଷ ହେବା ପର୍ଯ୍ୟନ୍ତ ଆପଣ ଷ୍ଟେଜ୍ରୁ ନଜର ହଟେଇ ପାରିବେନି। ସେଠି ଲାଇଭ୍ ଆମେ ଯାହା ଦେଖିଲୁ, ସେସବୁ ଆମେ କେବଳ ଫିଲ୍ମରେ ଦେଖିଥିଲୁ। ସେମାନଙ୍କର ସାହସ ଆଉ ବୀରତ୍ୱ ଦେଖିକି ଆପଣଙ୍କ ଭିତରେ ବି ସାହସ ଆସିଯିବ। ସବୁଠୁ ମ୍ୟାଜିକାଲ ଲାଗିଲା ଏଇ ପାର୍ଟ। ତାପରେ ଗଲୁ ୱାଟର ଡାନ୍ସ ଶୋ, ଯେଉଁଠି ଆମେ ବହୁତ ସମୟ ବସିଲୁ। ସେମ୍ କିଛିଟା ଜିନିଷ ରିପିଟ୍ ହେବାରୁ ଆମେମାନେ ଅଧାରୁ ଚାଲି ଆସିଲୁ, କିନ୍ତୁ ଫର୍ଷ୍ଟ ଫର୍ଷ୍ଟ ଆମକୁ ବହୁତ ଭଲ ଲାଗିଲା। ତାପରେ ଥିଲା ମ୍ୟାଜିକ୍ ଶୋ। ମ୍ୟାଜିକ୍ ଶୋ ବି ଭଲ ଲାଗିଲା, କିନ୍ତୁ ଯେହେତୁ ଆଲାଉ ନଥିଲା, ସେଥିପାଇଁ ଷ୍ଟାର୍ଟ ହେବା ଆଗରୁ ଖାଲି ଏମିତି ରେକର୍ଡ଼ିଂ କରିଦେଇଥିଲୁ। ଫେରିବା ବାଟରେ ଆମେ ଦେଖିଲୁ ସାଣ୍ଡ୍ରା ପ୍ୟାଲେସ୍। ବାହାରୁ ଭଲ ଲାଗୁଥିଲା, ତ ଆମେ ଡିସାଇଡ଼୍ କଲୁ ଏଇଠି ହିଁ ଆଜି ଡିନର କରିବା। ବହୁତ ଟାୟାର୍ଡ଼ ଥିଲୁ, ଭୋକ ବି ଲାଗୁଥିଲା, ଲଞ୍ଚ ବି ଆମେ ଠିକ୍ସେ କରିନଥିଲୁ। ଆଉ ଏଇଠି ଖାଇବା ଆସିଲା ଭିତରେ ବାବୁ ଆମର କଥକଲି ଶୋର କପି କରୁଥିଲେ ତାଙ୍କ ଏକ୍ସପ୍ରେସନ୍ସ। ଆପଣଙ୍କ ସାମ୍ନାରେ ଟିକେ ଲାଜ କରୁଛନ୍ତି, ସେଥିପାଇଁ ଦେଖିଲେ କ୍ୟାମେରା ଅନ୍ ହେଇଯାଇଛି ତ ଏତେ ଠିକ୍ସେ କରୁନାହାନ୍ତି। ଯେତେବେଳେ କ୍ୟାମେରା ଅଫ୍ ଥିଲା, ଆମେ ହସି ହସିକି ସେ ରେଷ୍ଟୁରାଣ୍ଟରେ ଗଡ଼ି ଯାଇଥିଲୁ। ତଳେ ନୁହେଁ ମ, ସେଇ ଚେୟାର ଉପରେ ବସିକି। ସେ ନିଜେ ଏତେ ହସୁଛନ୍ତି ମାନେ ଆପଣମାନେ ଗେସ୍ କରିପାରୁଥିବେ କି ଆମର ଅବସ୍ଥା କ'ଣ ନ ହେଉଥିବ। ଆଶା କରୁଛି ଆଜିର ସର୍ଟସ୍ ଭଲ ଲାଗିଥିବ। ଭ୍ଲଗ୍ ବି ବହୁତ ଜଲ୍ଦି ଆସିବ, ଆପଣମାନେ ନିହାତି ଦେଖିବେ। ଜୟ ଜଗନ୍ନାଥ।